କୃଷିଭିତ୍ତିକ ରାଜ୍ୟ ଓଡ଼ିଶାର ଅର୍ଥନୀତିରେ ମହତ୍ତ୍ୱପୂର୍ଣ୍ଣ ଅବଦାନ ଦେଇ ଆସୁଛନ୍ତି ଆମ ଚାଷୀ ଭାଇ। ତେଣୁ କୃଷି ଅଭିବୃଦ୍ଧି ଓ ଚାଷୀ ଭାଇଙ୍କ ଆର୍ଥିକ ସମୃଦ୍ଧି ପାଇଁ ଆଧୁନିକ କୃଷି ନୀତି ଆପଣେଇଛନ୍ତି ଆମ ରାଜ୍ୟ ସରକାର। ପୂର୍ବରୁ ପାରମ୍ପରିକ କୃଷିରେ ଫସଲ ଉତ୍ପାଦନ ସୀମିତ ଥିଲା। ବର୍ତ୍ତମାନ ଜନସଂଖ୍ୟା ବୃଦ୍ଧି ଯୋଗୁଁ ଖାଦ୍ୟ ଆବଶ୍ୟକତା ବଢ଼ୁଛି। ତେଣୁ ସୀମିତ ଜମିରୁ ଅଧିକ ଉତ୍ପାଦନ ଓ ଚାଷୀଙ୍କର ଆୟ ବହୁଗୁଣିତ କରିବା ପାଇଁ ଏକ ଅଭିନବ ପ୍ରୟାସ ହେଉଛି ସମନ୍ୱିତ କୃଷି ବା ଇଣ୍ଟିଗ୍ରେଟେଡ୍ ଫାର୍ମିଂ। ଏଥିରେ ପାରମ୍ପରିକ କୃଷି ସହ ପନିପରିବା, ଫଳ, ଫୁଲ, ଜିଆ ଖତ, ଛତୁ, ମହୁ, ମାଛ, କୁକୁଡ଼ା, ଗାଈ ଓ ବତକ ପାଳନ ଭଳି ବହୁ ପ୍ରକାର ଅର୍ଥକାରୀ ଚାଷକୁ ପ୍ରୋତ୍ସାହନ ଦିଆଯାଉଛି। ସୀମିତ ସମ୍ବଳ, ସମାନ ପରିଶ୍ରମ ଓ କମ୍ ଖର୍ଚ୍ଚରେ ସମନ୍ୱିତ କୃଷିରୁ ମିଳିଥାଏ ଅଧିକ ଉତ୍ପାଦନ। ସମନ୍ୱିତ କୃଷିକୁ ପ୍ରୋତ୍ସାହନ ପାଇଁ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଏସ୍ପିପିଆଇଏଫ୍ ଅଧୀନରେ ମାଲକାନଗିରି ଜିଲ୍ଲାରେ ପ୍ରଥମେ 2017-18ରେ ଏହି ପ୍ରକାର ଚାଷ ଆରମ୍ଭ କରିଥିଲେ ରାଜ୍ୟ କୃଷି ଓ କୃଷକ ସଶକ୍ତିକରଣ ବିଭାଗ। ମାଲକାନଗିରି ଜିଲ୍ଲାରେ ପାଇଲଟ କାର୍ଯ୍ୟକ୍ରମ ସଫଳ ହେବା ପରେ ଏବେ ରାଜ୍ୟର ଆଉ 8ଟି ଜିଲ୍ଲାର 26ଟି ବ୍ଲକକୁ ସମ୍ପ୍ରସାରିତ ହେଉଛି ଏହି ସ୍ୱତନ୍ତ୍ର ଯୋଜନା। ସେଗୁଡ଼ିକ ହେଉଛି ରାୟଗଡ଼ା, କୋରାପୁଟ, ଗଜପତି, ନୂଆପଡ଼ା, କନ୍ଧମାଳ, ମୟୂରଭଞ୍ଜ, କଳାହାଣ୍ଡି ଓ ବଲାଙ୍ଗୀର। ରାଜ୍ୟ ସରକାରଙ୍କ ଏଭଳି ପ୍ରଭାବଶାଳୀ ଯୋଜନା ଫଳରେ ମୋଟ 9ଟି ଜିଲ୍ଲାର 31ଟି ବ୍ଲକ ଅଧୀନରେ ଥିବା 309ଟି ଅନୁସୂଚିତ ଜନଜାତି ବହୁଳ ଗ୍ରାମ ପଞ୍ଚାୟତର 1,80,000 କୃଷକ ପରିବାର ଲାଭବାନ ହେବେ। ପଞ୍ଚାୟତ ସ୍ତରରେ ସମନ୍ୱିତ କୃଷି ଜରିଆରେ ସାମଗ୍ରିକ ବିକାଶ ପାଇଁ ବିଭିନ୍ନ କାର୍ଯ୍ୟକ୍ରମ ହାତକୁ ନିଆଯିବ। ଏଥିପାଇଁ ଆଗାମୀ 4 ବର୍ଷ ମଧ୍ୟରେ 75,000 ହେକ୍ଟର ଚାଷ ଜମିରେ ଏସ୍ପିପିଆଇଏଫ୍ ଯୋଜନାରେ 238 କୋଟିରୁ ଅଧିକ ଟଙ୍କାର ବ୍ୟୟବରାଦ କରିଛନ୍ତି ରାଜ୍ୟ ସରକାର। ସମନ୍ୱିତ କୃଷି ଜରିଆରେ ସ୍ୱେଚ୍ଛାସେବୀ ଅନୁଷ୍ଠାନ, ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ, କୃଷକ ଉତ୍ପାଦକ ଗୋଷ୍ଠୀମାନଙ୍କର ମିଳିତ ସହଯୋଗ, ବଜାର ଓ ବିକ୍ରିବଟାର ବ୍ୟବସ୍ଥା ଯୋଗୁଁ ଚାଷୀମାନଙ୍କ ଆର୍ଥିକ ଉନ୍ନତିରେ ଏହି ଯୋଜନା ବିଶେଷ ସହାୟକ ହେବ। ଆମ ଚାଷୀ ଭାଇ ଭଉଣୀଙ୍କ ଜୀବନ ଜୀବିକାରେ ଉଲ୍ଲେଖନୀୟ ପରିବର୍ତ୍ତନ ଆଣିବ ସମନ୍ୱିତ କୃଷି।